ସମସ୍ତଙ୍କୁ ସାଦର ପ୍ରଣାମ। ସ୍ୱାଗତ କରୁଛି ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ମହାଭାରତର କିଭଳି ଭାବରେ ପ୍ରଭାବ ପଡ଼ିଛି ଭାରତୀୟ ସାହିତ୍ୟ ଉପରେ ବା ମହାଭାରତର କଥାବସ୍ତୁକୁ ନେଇ ଭାରତୀୟ ସାହିତ୍ୟରେ କିଭଳି ଭାବରେ ରଚିତ ହୋଇଛି ସାହିତ୍ୟମାନ, ତାହା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ତେବେ ପ୍ରଥମେ ମହାଭାରତ ସଂସ୍କୃତରେ ରଚିତ ହୋଇଥିଲା, ଯାହାକି ରଚନା କରିଥିଲେ ବ୍ୟାସଦେବ ଏବଂ ତତ୍ପରେ ବିଭିନ୍ନ ସାହିତ୍ୟରେ ମହାଭାରତର କଥାବସ୍ତୁମାନ ଏବଂ ମହାଭାରତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନୁବାଦିତ ହେଲା। ଏବଂ କେବଳ କାବ୍ୟ ନୁହେଁ, ନାଟକ, ଏକାଙ୍କିକା, ଗଦ୍ୟ ରଚନା ନେଇ ମଧ୍ୟ ବା ଗଳ୍ପ ବା ସାହିତ୍ୟର ସମଗ୍ର ପର୍ଯ୍ୟାୟକୁ ନେଇ ବା ସାହିତ୍ୟର ବିଭିନ୍ନ ଦିଗକୁ ନେଇ ରଚିତ ହୋଇଥିଲା ଏହି ମହାଭାରତର କାହାଣୀରେ ମହାଭାରତର ପୌରାଣିକ ଚରିତ୍ରମାନ ନେଇ ରଚନା ହୋଇଥିଲା ମହାଭାରତ। ତେବେ ପ୍ରଥମେ ଆମେ ଦେଖିବା ସଂସ୍କୃତ ସାହିତ୍ୟ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଛି। କିରୀତାର୍ଜୁନୀୟମ, ଯାହାକି ଭାରବୀଙ୍କର ଦ୍ୱାରା ରଚିତ ହୋଇଥିଲା ଷଷ୍ଠ ଶତାବ୍ଦୀରେ ଏବଂ ତାପରେ ରଚିତ ହୋଇଥିଲା ସପ୍ତମ ଶତାବ୍ଦୀରେ ମାଘଙ୍କର ଦ୍ୱାରା ଶିଶୁପାଳ ବଧମ ଏବଂ ତାପରେ କ୍ଷେମେନ୍ଦ୍ରଙ୍କ ଦ୍ୱାରା ମହାଭାରତ ମଞ୍ଜରୀ, ଯାହାକି 1037 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା ଏବଂ ଭାରତ ଚମ୍ପୁ, ଯାହାକି ଅନନ୍ତ ଭଟ୍ଟଙ୍କ ଦ୍ୱାରା, ନଳୋଦୟ, ଯାହାକି ବାସୁଦେବଙ୍କ ଦ୍ୱାରା, ଯମକ କାବ୍ୟ ଏବଂ ଯୁଧିଷ୍ଠିର ବିଜୟ ମଧ୍ୟ ରଚିତ ହୋଇଥିଲା ଏହି ମହାଭାରତର କଥାବସ୍ତୁକୁ ନେଇ। ଅମରଚନ୍ଦ୍ର ମଧ୍ୟ ବାଳଭାରତ ନାମକ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ 1250 ଖ୍ରୀଷ୍ଟାବ୍ଦରେ। ଏଥିରେ ସମଗ୍ର ମହାଭାରତକୁ ସଂକ୍ଷିପ୍ତ କରି ଲେଖାଯାଇଥିଲା। ଏବଂ ଆଉ ଜଣେ କବି ମଧ୍ୟ ଅଛନ୍ତି, ଯିଏକି ନୀତିବର୍ମନ, ସେ ରଚନା କରିଥିଲେ କୀଚକବଧ ଏବଂ ଆଉ ଗୋଟିଏ ଯମକ କାବ୍ୟ ମଧ୍ୟ। ସେହିଭଳି 1242 ଖ୍ରୀଷ୍ଟାବ୍ଦରେ ନରନାରାୟଣ ନନ୍ଦ ଗୋଟିଏ କାବ୍ୟ ରଚନା କରାଯାଇଛି। ରଚଇତା କିଏ ନା ବସ୍ତୁପାଳ। ପୁଣି ଟିକେ ଛୋଟ ଛୋଟ ଅକ୍ଷର ହେଇଯାଇଛି, ଜୁମ୍ କରିଦେବା, କିଛି ନାହିଁ। ପରେ ପରେ କୁମାର ସମ୍ଭବମ, ଯାହାକି ରଚିତ ହୋଇଥିଲା କାଳିଦାସଙ୍କ ଦ୍ୱାରା ଏବଂ ଶ୍ରୀହର୍ଷଙ୍କର ନୈଷଧ ଚରିତ, ପୁଣି ନଳୋଦ୍ଭିଦୟ, ଯାହାକି ବାମନ ଭଟ୍ଟ ବାଣଙ୍କର ଦ୍ୱାରା ରଚିତ ହୋଇଥିଲା, ସହୃଦୟାନନ୍ଦ କୃଷ୍ଣାନନ୍ଦଙ୍କର ଦ୍ୱାରା, ବାସୁଦେବଙ୍କ ଦ୍ୱାରା ନଳୋଦୟ ମଧ୍ୟ ଆଉ ଗୋଟିଏ କାବ୍ୟ ରଚିତ ହୋଇଥିଲା। ପୁଣି ତ୍ରିବିକ୍ରମ ଭଟ୍ଟଙ୍କ ଦ୍ୱାରା ନଳଚମ୍ପୁ ଏବଂ ଦମୟନ୍ତୀ କଥା ମଧ୍ୟ ରଚିତ ହୋଇଥିଲା। ହେମଚନ୍ଦ୍ରଙ୍କ ଦ୍ୱାରା ନଳବିଳାସ ରଚିତ ହୋଇଥିଲା ଦଶମ, କ୍ଷମା କରିବେ, ଦ୍ୱାଦଶ ଶତାବ୍ଦୀରେ। ଏବଂ ଏଭଳି ଭାବରେ ଅସଂଖ୍ୟ କାବ୍ୟମାନ ରଚନା କରାଯାଇଥିଲା। ଏବଂ ସର୍ବାଧିକ କାବ୍ୟ ଆମେ ଦେଖିବାକୁ ଗଲେ ବା ପୌରାଣିକ କଥାବସ୍ତୁ ଯେଉଁ ନଳ ଦମୟନ୍ତୀକୁ ନେଇ, ତାଙ୍କରି ଉପରେ ଅଧିକ କାବ୍ୟମାନ, ନାଟକମାନ, ଏକାଙ୍କିକାମାନ ରଚିତ କରାଯାଇଥିଲା। ପୁଣି ତାପରେ ଆସୁଛି ଆମର ଅଭିଜ୍ଞାନ ଶାକୁନ୍ତଳମ, ଯାହାକି ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ କଥାବସ୍ତୁକୁ ନେଇ ଏଥିରେ ରଚନା କରାଯାଇଥିଲା। କାହା ଦ୍ୱାରା ନା କାଳିଦାସଙ୍କ ଦ୍ୱାରା। ପୁଣି ବେଣୀ ସଂହାର ଭଟ୍ଟ ନାରାୟଣଙ୍କର ଦ୍ୱାରା ଅଷ୍ଟମ ଶତାବ୍ଦୀରେ, ଦଶମ ଶତାବ୍ଦୀରେ ରାଜଶେଖରଙ୍କ ଦ୍ୱାରା ବାଳ ଭାରତ ବା ଯାହାକୁ ପ୍ରଚଣ୍ଡ ଭାରତ କୁହାଯାଉଥିଲା। ତାପରେ ସୁଭଦ୍ରା ଧନଞ୍ଜୟ ରଚିତ ହୋଇଥିଲା କେରଳର ରାଜା କୁଳଶେଖର ବର୍ମନଙ୍କ ଦ୍ୱାରା ଏବଂ ତପତି ସ୍ୱୟଂବର ମଧ୍ୟ କେରଳର ରାଜା କୁଳଶେଖର ବର୍ମନଙ୍କ ଦ୍ୱାରା ରଚିତ ହୋଇଥିଲା। ତେବେ ମୁଁ ଏଇ ଯେଉଁ ଅଭିଜ୍ଞାନ ଶାକୁନ୍ତଳ ଠାରୁ କହୁଛି, ଏଇଟା ଗୋଟିଏ ଗୋଟିଏ ନାଟକ ସବୁ। ପୁଣି ଦ୍ୱାଦଶ ଶତାବ୍ଦୀରେ ପାର୍ଥ ପରାକ୍ରମ, ଯାହାକି ପ୍ରହ୍ଲାଦନ ଦେବଙ୍କ ଦ୍ୱାରା ରଚିତ ହୋଇଥିଲା। କାଞ୍ଚନ ପଣ୍ଡିତଙ୍କ ଦ୍ୱାରା ଧନଞ୍ଜୟ ବିଜୟ, ବତ୍ସରାଜଙ୍କ ଦ୍ୱାରା ସମୁଦ୍ର ମନ୍ଥନ, କୃଷ୍ଣ କବିଙ୍କ ଦ୍ୱାରା ଶର୍ମିଷ୍ଠା ଯଯାତି ଏବଂ ହସ୍ତମଲ୍ଲଙ୍କ ଦ୍ୱାରା ବିକ୍ରାନ୍ତ କୌରବ ମଧ୍ୟ ରଚିତ ହୋଇଥିଲା। ପରେ ପରେ ଦ୍ରୌପଦୀ ସ୍ୱୟଂବର ମଧ୍ୟ ରଚିତ ହୋଇଥିଲା ବିଜୟପାଳଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ଏବଂ ପାଣ୍ଡବାଭ୍ୟୁଦୟ, ଯାହାକି ବ୍ୟାସ ଶ୍ରୀରାମଦେବଙ୍କ ଦ୍ୱାରା ରଚିତ ହୋଇଥିଲା ପଞ୍ଚଦଶ ଶତାବ୍ଦୀରେ। ଭୀମ ବିକ୍ରମ ବିୟୋଗ, ଯାହାକି କବି ମୁଖ୍ୟାଦିତ୍ୟଙ୍କ ଦ୍ୱାରା ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ ହୋଇଥିଲା। କବି ବିଶ୍ୱନାଥଙ୍କ ଦ୍ୱାରା ସୌଗନ୍ଧିକା ହରଣ ନାଟକ ଗୋଟିଏ ମଧ୍ୟ ରଚନା କରାଯାଇଥିଲା। ନୀଳକଣ୍ଠଙ୍କ ଦ୍ୱାରା, କେରଳର କବି, ସପ୍ତଦଶ ଶତାବ୍ଦୀର କବି, ତାଙ୍କ ଦ୍ୱାରା ରଚିତ ହୋଇଥିଲା କଲ୍ୟାଣ ସୌଗନ୍ଧିକା ନାମକ ଏକ ନାଟକ। ବ୍ୟାସ ଶ୍ରୀରାମଦେବଙ୍କ ଦ୍ୱାରା ସୁଭଦ୍ରା ପରିଣୟ, ସେହିଭଳି କବି ମାଧବଙ୍କ ଦ୍ୱାରା ସୁଭଦ୍ରା ହରଣ ଏବଂ ଶଙ୍କରଲାଲଙ୍କ ଦ୍ୱାରା ସାବିତ୍ରୀ ଚରିତ ନାଟକ ଦେଖିବାକୁ ମିଳିଥାଏ। ଇଏ ତ ରହିଲା ସଂସ୍କୃତ ସାହିତ୍ୟର କଥା। ପରେ ପରେ ଆମେ ଦେଖିବା ସଂସ୍କୃତ ପରେ ଯେତେବେଳେ ପାଲି ଭାଷା ଆସିଛି, ସେହିଭଳି ପାଲି ଭାଷାରେ ବା ବୌଦ୍ଧ ସଂସ୍କୃତିରେ, ବୌଦ୍ଧ ଭାଷାରେ କିଭଳି ଭାବରେ ପ୍ରଭାବ ପଡ଼ିଛି ଏବଂ ହିନ୍ଦୀ ଭାଷା ପରେ ପରେ ଆମେ ଦେଖିବା, ବୌଦ୍ଧ ଭାଷା ଆଗ ଦେଖିଦେବା, ବୌଦ୍ଧ ସାହିତ୍ୟ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଛି। ଗୋଟିଏ ହେଉଛି ସଂଯୁତ ନିଳୟ, ଯେଉଁ ସାହିତ୍ୟ ଗ୍ରନ୍ଥରେ, ବୌଦ୍ଧ ସାହିତ୍ୟ ଗ୍ରନ୍ଥ, ଏବଂ ଏଥିରେ ଧର୍ମରାଜ ଯୁଧିଷ୍ଠିରଙ୍କ ପରି ଭଗବାନ ବୁଦ୍ଧ ଗୋଟିଏ ଯକ୍ଷକୁ କିଭଳି ଭାବରେ ଜ୍ଞାନଗର୍ଭକ ଉତ୍ତର ପ୍ରଦାନ କରି ସନ୍ତୁଷ୍ଟ କରିଥିଲେ, ସେହି ସମ୍ପର୍କରେ ଏଥିରେ ରଚିତ ହୋଇଛି। ପୁଣି ଆଉ ଗୋଟିଏ ଦେଖିବାକୁ ମିଳିଥାଏ ବିଦୁର ପଣ୍ଡିତ ଯାଚକ, ଯାଚକ ହୋଇଯାଇଛି ଜାତକ, ବିଧୁର ପଣ୍ଡିତ ଜାତକ, ଯେଉଁଥିରେ ମହାଭାରତର ଯେଉଁ ବିଦୁର ରହିଥିଲେ, ମହାତ୍ମା ବିଦୁର ତାଙ୍କୁ କୁହାଯାଇଥାଏ, ସେହି ବିଦୁରଙ୍କର ନୀତିବଚନ ଏଥିରେ ପ୍ରକାଶିତ ହୋଇଛି। ସେହିଭଳି ବୌଦ୍ଧ ପରେ ଆସିଲା ଜୈନ ସାହିତ୍ୟ। ଜୈନ ସାହିତ୍ୟରେ ମଧ୍ୟ ମହାଭାରତର ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିଛି ଏବଂ ପ୍ରଥମେ ଯେଉଁ ରଚିତ ହୋଇଥିଲା ଗୋଟିଏ ହେଉଛି ହରିବଂଶ ପୁରାଣ ଏବଂ ଏହା ଜିନସେନଙ୍କର ଦ୍ୱାରା 738 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା। ପରେ ପରେ ଗୁଣଭଦ୍ରଙ୍କ ଦ୍ୱାରା ଉତ୍ତର ପୁରାଣ, ତ୍ରିଷଷ୍ଠି ଲକ୍ଷଣ ମହାପୁରାଣ ବା ଯେଉଁ ଉତ୍ତର ପୁରାଣ ରହିଥିଲା ତାହା ତ୍ରିଷଷ୍ଠି ଲକ୍ଷଣ ମହାପୁରାଣର ଏକ ଅଂଶବିଶେଷ, ଯାହାକି ମହାଭାରତର ପ୍ରଭାବ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଦେଖାଯାଇଥାଏ। ପୁଣି ପାଣ୍ଡବ ପୁରାଣ, ଯାହାକୁ ଜୈନ ମହାଭାରତ କୁହାଯାଇଥାଏ, ଏହା ଶୁଭଚନ୍ଦ୍ରଙ୍କର ଦ୍ୱାରା 1551 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା। ଶତ୍ରୁଞ୍ଜୟ ମାହାତ୍ମ୍ୟ, ଯାହାକି ମାଲଧାରିଣୀ ଦେବପ୍ରଭାସୁରୀଙ୍କ ଦ୍ୱାରା ରଚିତ ହୋଇଥିଲା। ପୁଣି ପାଣ୍ଡବ ଚରିତ, ଯାହାକି ଏକ ଜୈନ ସାହିତ୍ୟ ଭାବରେ ଦେଖାଯାଇଥାଏ, ଏଥିରେ 18ଟି ସର୍ଗ ରହିଛି ଏବଂ ଏହା ମଧ୍ୟ ଯେହେତୁ ପାଣ୍ଡବ କଥା ଆସୁଛି, ଏହା ନିଶ୍ଚିତ ଭାବରେ ମହାଭାରତୀୟ କଥାବସ୍ତୁକୁ ନେଇ ରଚିତ ହୋଇଛି। ଏବଂ ପରେ ପରେ 1100 ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ପାଣ୍ଡବ ପୁରାଣ ରଚିତ ହୋଇଥିଲା ଏବଂ ଶିଳାଚାର୍ଯ୍ୟଙ୍କ ଦ୍ୱାରା ପରେ ପରେ ଆମେ ଜାଣିବା ଯେ ରଚିତ ହୋଇଥିଲା ଚଉପନ ମହାପୁରିଷା ଚରିଆ ନାମକ ଏକ କାବ୍ୟ ଏବଂ ପୁଷ୍ପଦାନ୍ତଙ୍କ ଦ୍ୱାରା ତ୍ରିଷଷ୍ଠି ମହାପୁରୁଷା ଗଣାଲଙ୍କାର ନାମକ ଏକ କାବ୍ୟ ମଧ୍ୟ ରଚିତ ହୋଇଥିଲା। ଇଏ ତ ରହିଲା ପ୍ରାଚୀନ ସାହିତ୍ୟ କଥା। କିଭଳି ଆଧୁନିକ ସାହିତ୍ୟରେ ମଧ୍ୟ ପ୍ରଭାବ ପଡ଼ିଛି ଏହି ମହାଭାରତୀୟ କଥାବସ୍ତୁ ଜାଣିବା। ପ୍ରଥମେ ହିନ୍ଦୀ ସାହିତ୍ୟ। ହିନ୍ଦୀ ସାହିତ୍ୟରେ ସବଲ ସିଂ ଚୌହାନ ରଚନା କଲେ, ହିନ୍ଦୀ ଭାଷାରେ ଗୋଟିଏ ମହାଭାରତ ରଚନା କରିଥିଲେ ଏବଂ ତାପରେ ସୁରଦାସ ଗୋଟିଏ ନଳଦମୟନ୍ତୀ ଉପାଖ୍ୟାନକୁ ଗୀତ ଆକାରରେ ପ୍ରକାଶ କରିଥିଲେ। ସେହିଭଳି କବିଛତ୍ରଙ୍କର ଦ୍ୱାରା ବିଜୟ ମୁକ୍ତାବଳୀ ଏବଂ ମୈଥିଳୀ ଶରଣଗୁପ୍ତାଙ୍କର ଜୟଦ୍ରଥ ବଧ। ପୁଣି ଗୋକୁଳନାଥ ଜଣେ ଥିଲେ କବି, ସେ ହିନ୍ଦୀ ଭାଷାରେ ରଚନା କରିଥିଲେ ଏହି ମହାଭାରତକୁ। ଏବେ ଆସିବା ଅସମିଆ ସାହିତ୍ୟ ଆଡ଼କୁ। ଅସମିଆ ସାହିତ୍ୟରେ ମଧ୍ୟ ବହୁତ ଗୁଡ଼ା ରଚନା କରାଯାଇଛି ମହାଭାରତୀୟ କଥାବସ୍ତୁକୁ ନେଇ। ବବ୍ରୁବାହନ ଯୁଦ୍ଧ, ଯାହାକି ହରିହର ବିପ୍ରଙ୍କର ଦ୍ୱାରା ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ ହୋଇଥିଲା। ପରେ ପରେ ମାଧବ ଦେବ ରାଜସୂୟ ଯଜ୍ଞ ନାମରେ ଗୋଟିଏ ରଚନା କରିଥିଲେ ଏବଂ ଯେଉଁଥିରେ ମଧ୍ୟ ଏହି ମହାଭାରତୀୟ କଥାବସ୍ତୁ ରହିଛି ବା ମହାଭାରତୀୟ ପ୍ରଭାବ ପଡ଼ିଛି। ସେହିଭଳି ଅନନ୍ତ କନ୍ଦଳୀ, ଯିଏକି ରଚନା କରିଛନ୍ତି ଭାରତ ସାବିତ୍ରୀ ଗ୍ରନ୍ଥ, ଗୋପୀନାଥ ପାଠକଙ୍କର ଦ୍ରୋଣ ପର୍ବ ଏବଂ ଆଉ ଗୋଟିଏ ରଚନା କରିଛନ୍ତି କ'ଣ ନା ପୁଷ୍ପହରଣ ପର୍ବ ମଧ୍ୟ ସେ ରଚନା କରିଛନ୍ତି। ସୂର୍ଯ୍ୟଖଡ଼ି ଦୈବଙ୍ଗଙ୍କର କୁର୍ମବଳି ବଧ ଏବଂ ଖଟାସୁର ବଧ ନାମରେ ଦୁଇଟି ସାହିତ୍ୟ ରଚନା ରହିଛି ଏବଂ ରମାକାନ୍ତ ଚୌଧୁରୀ ଅଭିମନ୍ୟୁ ବଧ କାବ୍ୟ ମଧ୍ୟ ଏହି ମହାଭାରତୀୟ ପ୍ରଭାବର ଏକ ସଦୃଷ୍ଟାନ୍ତ ଉଦାହରଣ ଭାବରେ ଆମେ ଗ୍ରହଣ କରିପାରିବା। ବଙ୍ଗଳା ସାହିତ୍ୟ ମଧ୍ୟ ବା ବଙ୍ଗଳା ସାହିତ୍ୟରେ ମଧ୍ୟ କିଭଳି ପ୍ରଭାବ ପଡ଼ିଛି ଦେଖିବା। ଜୈମିନୀ ଭାରତ ନାମକ ଏକ ରଚନା ଦେଖିବାକୁ ମିଳିଥାଏ ଶ୍ରୀକର ନନ୍ଦୀଙ୍କର ଦ୍ୱାରା, ଯାହା ଅଶ୍ୱମେଧ ପର୍ବର ବା ଅଶ୍ୱମେଧ ପର୍ବ ଲେଖିବାକୁ ତାଙ୍କୁ ଖୋରାକ ଯୋଗାଇଥିଲା। ଏବଂ ପାଣ୍ଡବ ବିଜୟ ନାମକ ଗୋଟିଏ ମଧ୍ୟ ସାହିତ୍ୟ ଆମେ ଦେଖିବାକୁ ପାଇଥାଉ। ପୁଣି ଅଶ୍ୱମେଧ ପର୍ବ, ଯାହାକି ପୂର୍ବରୁ ମୁଁ କହିଲି, ନଳ ଦମୟନ୍ତୀ ଆଖ୍ୟାନ ପୀତାମ୍ବର ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା 1546 ଖ୍ରୀଷ୍ଟାବ୍ଦରେ। ଗିରୀଶ ଚନ୍ଦ୍ର ଘୋଷଙ୍କ ଦ୍ୱାରା ଅଭିମନ୍ୟୁ ବଧ ଏବଂ ପାଣ୍ଡବେର ଅଜ୍ଞାତବାସ, ପାଣ୍ଡବ ଗୌରବ, ଏସବୁ ମହାଭାରତର ଉପାଖ୍ୟାନକୁ ଆଧାର କରି ରଚନା କରିଥିଲେ। ରବୀନ୍ଦ୍ରନାଥ ଠାକୁର ମଧ୍ୟ ଚିତ୍ରାଙ୍ଗଦା କାବ୍ୟନାଟିକା ଏହି ମହାଭାରତର ଉପାଖ୍ୟାନକୁ ଗ୍ରହଣ କରି ରଚନା କରିଥିଲେ, ଭିତ୍ତି କରି ରଚନା କରିଥିଲେ। ପୁଣି ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ସେ ନେଇଥିଲେ, କଚ ଏବଂ ଦେବଯାନୀ ପ୍ରସଙ୍ଗ, ଗାନ୍ଧାରୀର ଆବେଦନ, କର୍ଣ୍ଣକୁନ୍ତି ସମ୍ବାଦ ଏବଂ କୁରୁକ୍ଷେତ୍ର, ଏସବୁ ମଧ୍ୟ ଏହି ମହାଭାରତୀୟ ଶୈଳୀକୁ ଅନୁସରଣ କରିଥିଲା ବା ମହାଭାରତୀୟ ପ୍ରଭାବ ଏହିସବୁ ସାହିତ୍ୟରେ ପଡ଼ିଥିଲା। ହଁ, ଆହୁରି ଗୋଟିଏ ଅଛି, ରୈବତକ ନାମକ ଗୋଟିଏ ମଧ୍ୟ ସାହିତ୍ୟ କୃତି ଆମେ ଦେଖିବାକୁ ପାଇଥାଉ। ଏବଂ ରାଜଶେଖର ବସୁ ମଧ୍ୟ ବଙ୍ଗଳାରେ ମହାଭାରତ ରଚନା କରିଛନ୍ତି ପଦ୍ୟ ଛଳରେ। ଏହା ପରେ ପରେ ଆମେ ଆସିବା ଆମର ଓଡ଼ିଆ ସାହିତ୍ୟ ପାଖକୁ। ଓଡ଼ିଆ ସାହିତ୍ୟ ବି କମ୍ ପଛରେ ପଡ଼ିଯାଇ ନାହିଁ ମହାଭାରତ ରଚନା କରିବାରେ। ମାଟିର ମହାକବି ଆଦିକବି ସାରଳା ଦାସ ପ୍ରଥମେ ଓଡ଼ିଆ ଭାଷାରେ ରଚନା କରିଛନ୍ତି 18 ଖଣ୍ଡ ଯାକ ମହାଭାରତ। ସେ ମହାଭାରତର ପ୍ରତ୍ୟକ୍ଷ ଭାବରେ ଅନୁବାଦ କରିନାହାନ୍ତି, ମାତ୍ର ମହାଭାରତର କଥାବସ୍ତୁକୁ ସେ ଗ୍ରହଣ କରିଛନ୍ତି ଏବଂ ନିଜସ୍ୱ ଶୈଳୀରେ ତାକୁ ରଚନା କରିଛନ୍ତି। ଏଥିରେ ସେ କିଛି ବିଷୟବସ୍ତୁକୁ ପରିତ୍ୟାଗ କରିଥିଲା ବେଳେ ଆଉ କିଛି ବିଷୟବସ୍ତୁ ନୂତନ ଭାବରେ ମଧ୍ୟ ଯୋଗ କରିଛନ୍ତି। ତାଙ୍କ ପରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ସଂକ୍ଷିପ୍ତ ମହାଭାରତ ରଚନା କରିଥିଲେ। ପୁଣି 17ଶହ ଶତାବ୍ଦୀ ବା ଅଷ୍ଟାଦଶ ଶତାବ୍ଦୀରେ ବିଶ୍ୱମ୍ବର ଦାସ ବିଚିତ୍ର ମହାଭାରତ ରଚନା କରିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ମଧ୍ୟ ରାଜା କୃଷ୍ଣ ସିଂହ, ଯିଏକି ଓଡ଼ିଆ ଭାଷାରେ ଏକ ମହାଭାରତ ରଚନା କରିଥିଲେ, ଭାରତ ସାବିତ୍ରୀ, କପଟ ପାଶା ନାମରେ ଦୁଇଟି ଓଡ଼ିଆ ପୁସ୍ତକ ରଚନା କରିଥିଲେ ଭୀମା ଧୀବର। ଏହା ମଧ୍ୟ ମହାଭାରତର ଅନୁସରଣରେ ରଚିତ।
ସେହିଭଳି ଗୋପୀନାଥ ଦାସଙ୍କର ଦ୍ୱାରା ଟୀକା ମହାଭାରତ ରଚିତ ହୋଇଥିଲା। ରାଧାନାଥ ରାୟଙ୍କର ଦ୍ୱାରା ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଏବଂ ବାଣହରଣ ଏହି ଦୁଇଟି କାବ୍ୟ ମଧ୍ୟ ରଚନା କରାଯାଇଥିଲା। ସେହିଭଳି ରାଧାମୋହନ ରାଜେନ୍ଦ୍ର ଦେବ ପାଞ୍ଚାଳୀ ପଟ୍ଟାହରଣ ନାଟକ ରଚନା କରିଛନ୍ତି ଏବଂ ଇନ୍ଦ୍ରମଣି ଜେନା ଜୈମିନୀ ଭାରତ ନାମକ ଗୋଟିଏ ସାହିତ୍ୟ ବା କାବ୍ୟ ରଚନା କରିଛନ୍ତି। ତାମିଲ ସାହିତ୍ୟ ପାଖକୁ ଆସିବା। ଦଶମ ଶତାବ୍ଦୀରେ ତାଙ୍କର ଜଣେ ତାମିଲ କବି ପେରୁନ୍ ଦେବନାର, ଯିଏକି ତାମିଲ ଭାଷାରେ ମହାଭାରତକୁ ପ୍ରଥମେ ଅନୁବାଦ କରିଥିଲେ। ଏହାପରେ ଏମ୍.ଭି. ରାମାନୁଜି ଚାରିୟାର ମହାଭାରତର ଗଦ୍ୟ ଭାଷା ତାମିଲ ଭାଷାରେ ଲେଖିଥିଲେ। ସି ରାଜଗୋପାଲଚାରୀ ବିଆସର ବିରୁନ୍ଦୁ ସଂସ୍କୃତ ମହାଭାରତରେ ଅନୁସରଣରେ ରଚନା କରିଥିଲେ ଏବଂ ସୁବ୍ରମଣ୍ୟ ଭାରତୀୟାର ପାଞ୍ଚାଲିନୀ ସପ୍ତମ ଏବଂ ଏଇ ଯେଉଁ ଗ୍ରନ୍ଥଟି ରହିଲା ଭାରତୀୟାର ପାଞ୍ଚାଲିନୀ ସପ୍ତମ, ଏହା ମହାଭାରତର କୀଚକ ବଧ ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗକୁ ଅନୁସରଣ କରି ରଚିତ ହୋଇଛି। ପରେ ପରେ ଦେଖିବା ମରାଠୀ ସାହିତ୍ୟ। ମରାଠୀ ସାହିତ୍ୟରେ ପାଣ୍ଡବ ପ୍ରତାପ ନାମରେ ଗୋଟିଏ କାବ୍ୟ ରଚନା କରାଯାଇଛି। ଏହା କବି ଶ୍ରୀଧରଙ୍କ ଦ୍ୱାରା ରଚିତ। ତାଙ୍କ ପୂର୍ବରୁ 1650 ଖ୍ରୀଷ୍ଟାବ୍ଦରେ ମହାଭାରତକୁ ମରାଠୀ ଭାଷାରେ ପ୍ରଥମେ ରଚନା କରିଥିଲେ ମୁକ୍ତେଶ୍ୱର, କବି ମୁକ୍ତେଶ୍ୱର। ପୁଣି ଦମୟନ୍ତୀ ସ୍ୱୟଂବର ଏବଂ ନଳୋପାଖ୍ୟାନ ଦୁଇଟି ରଘୁନାଥ ପଣ୍ଡିତଙ୍କ ଦ୍ୱାରା ରଚିତ ହୋଇଥିଲା। ଶ୍ରୀହର୍ଷଙ୍କ ଦ୍ୱାରା ନୈଷଧ ଚରିତ ଏବଂ ଏହି ଯେଉଁ ଦୁଇଟି କାବ୍ୟ ରହିଲା, ଗୋଟିଏ ହେଉଛି ଦମୟନ୍ତୀ ସ୍ୱୟଂବର ଏବଂ ଅନ୍ୟଟି ହେଉଛି ନଳୋପାଖ୍ୟାନ। ଏ ଦୁଇଟି ଯାକ ନୈଷଧ ଚରିତ ପରି ରଚନା କରାଯାଇଛି ବା ନୈଷଧ ଚରିତର ଅନୁସରଣରେ ରଚନା କରାଯାଇଛି। 1698 ଖ୍ରୀଷ୍ଟାବ୍ଦରେ ଦୁର୍ବାସା ଯାତ୍ରା, ଯାହାକି ଅନନ୍ତ ରାୟଙ୍କର ଦ୍ୱାରା, ଏବଂ ଦ୍ରୌପଦୀ ବସ୍ତ୍ରହରଣ ମଧ୍ୟ ତାଙ୍କରି ଦ୍ୱାରା ରଚନା କରାଯାଇଛି ମରାଠୀ ଭାଷାରେ। ଖଦିଲକରଙ୍କର ଦ୍ୱାରା ଦ୍ରୌପଦୀ, ପନ୍ତ ପ୍ରତିନିଧିଙ୍କର ଦ୍ୱାରା ଦ୍ରୌପଦୀ ବସ୍ତ୍ରହରଣ, ଭୀଷ୍ମ ପ୍ରତିଜ୍ଞା ଦୁଇଟି କାବ୍ୟ, ସରନାୟକଙ୍କର ଦ୍ୱାରା ଦ୍ରୌପଦୀ ସ୍ୱୟଂବର, କନେଙ୍କର ନଳ ଦମୟନ୍ତୀ, ରଘୁନାଥ ପଣ୍ଡିତଙ୍କର ଦମୟନ୍ତୀ ସ୍ୱୟଂବର। ଏସବୁ ପ୍ରସଙ୍ଗ ଗୁଡ଼ିକ ମହାଭାରତର ବିଷୟବସ୍ତୁକୁ ଅନୁସରଣ କରି, ଅନୁକରଣ କରି ରଚନା କରାଯାଇଛି। ସେହିଭଳି ଚିପୁଲଙ୍କର ମରାଠୀ ଭାଷାରେ ମହାଭାରତର ଗଦ୍ୟ ରୂପ ଦେଖିବାକୁ ମିଳିଥାଏ। ସେହିଭଳି ତେଲୁଗୁ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ ଜୈମିନୀ ଭାରତ, ଶୃଙ୍ଗାର ଶାକୁନ୍ତଳମ, ଯାହାକି ପିଲାଲମାରି ପିନାବୀର ଭଦ୍ରିହାଙ୍କ ଦ୍ୱାରା ରଚନା କରାଯାଇଥିଲା। ତା ପୂର୍ବରୁ ତେଲୁଗୁ କବି ନାନାୟ ପ୍ରଥମେ ତେଲୁଗୁ ମହାଭାରତ ଦୁଇଟି ପର୍ବ, ପ୍ରଥମ ଦୁଇଟି ପର୍ବ ଏବଂ ତୃତୀୟ ପର୍ବର ଅର୍ଦ୍ଧେକ ରଚନା କରିଥିଲେ ଏବଂ ରଚନା କରିବାକୁ ସାହସ କରିଥିଲେ ମଧ୍ୟ। ପରେ ପରେ ରଚନା କରାଯାଇଥିଲା ବିଭିନ୍ନ କବିମାନଙ୍କର ଦ୍ୱାରା ଏହି ମହାଭାରତ, ଯାହାକି ଅନୁବାଦ ସ୍ୱରୂପ ରଚନା କରାଯାଇଥିଲା। ମହାମହୋପାଧ୍ୟାୟ କୃଷ୍ଣ ଶାସ୍ତ୍ରୀଙ୍କର ଦ୍ୱାରା ମହାଭାରତକୁ ଗୀତ ଛନ୍ଦରେ ରଚନା କରାଯାଇଛି ଏବଂ ତିରୁପତି ଶାସ୍ତ୍ରୀ ଏବଂ ଭେଙ୍କଟ ଶାସ୍ତ୍ରୀ ଦୁଇ ଜଣ ମହାଭାରତର କଥାବସ୍ତୁକୁ ଅନୁକରଣ କରି, ଅନୁସରଣ କରି ନାଟକ ରଚନା କରିଛନ୍ତି, ଯାହାକି ତେଲୁଗୁ ଭାଷାରେ ରଚିତ। କନ୍ନଡ଼ ସାହିତ୍ୟରେ କିଭଳି ପ୍ରଭାବ ପଡ଼ିଛି ନା, କବି ପମ୍ପା ପ୍ରଥମେ କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ 902 ଖ୍ରୀଷ୍ଟାବ୍ଦରେ। ତାଙ୍କ କାବ୍ୟର ନାମ ଥିଲା କ'ଣ ନା ବିକ୍ରମାର୍ଜୁନ ବିଜୟ, ବିକ୍ରମାର୍ଜନ ବିଜୟ। ଏବଂ ଏହି ପ୍ରଥମ କନ୍ନଡ଼ ମହାଭାରତକୁ ଲୋକେ କହୁଥିଲେ କ'ଣ ନା ପମ୍ପା ଭାରତ ବା ସମସ୍ତ ଭାରତ। ଏହି ଯେଉଁ ବିକ୍ରମାର୍ଜୁନ ବିଜୟ ଥିଲା, ତାହାକୁ ପମ୍ପା ଭାରତ ବା ସମସ୍ତ ଭାରତ କୁହାଯାଉଥିଲା, ଯେହେତୁ ୟାକୁ ପମ୍ପା ରଚନା କରିଥିଲେ। ଏବଂ ପରେ ପରେ କନ୍ନଡ଼ କବି ପମ୍ପା, ପୋନା ଏବଂ ରାନା ଏ ତିନି ଜଣ ଯାକ ମିଶି ସାହସ ଭୀମ ବିଜୟ କାବ୍ୟ ରଚନା କରିଥିଲେ। ସେଇଭଳି 1140 ଖ୍ରୀଷ୍ଟାବ୍ଦରେ କବି କର୍ଣ୍ଣପାର୍ୟ ନୈମିନାଥ ପୁରାଣ, ଯେଉଁଥିରେ କୃଷ୍ଣ ଏବଂ ପାଣ୍ଡବମାନଙ୍କର କାହାଣୀ ରଚିତ ହୋଇଛି, ତାହାକୁ ସେ ରଚନା କରିଥିଲେ। ସେଇଭଳି ଷୋଡ଼ଶ ଶତାବ୍ଦୀର କବି ନାରନପ୍ପା ନୋମଦେ ପ୍ରେମ କୁମାର ବ୍ୟାସ ରଚନା କରିଥିଲେ, ଯେଉଁଥିରେ ମହାଭାରତର ପ୍ରଥମ 10ଟି ପର୍ବକୁ କନ୍ନଡ଼ ଭାଷାରେ ରଚନା କରିଥିଲେ। ଅବଶିଷ୍ଟ ଯେଉଁ ପର୍ବଗୁଡ଼ା ରହିଲା, ତାକୁ ତିମାନା କୃଷ୍ଣରାୟ ଭାରତ ନାମରେ କନ୍ନଡ଼ ଭାଷାରେ ଲେଖିଛନ୍ତି। ପୁଣି ଲକ୍ଷ୍ମୀ କବିଙ୍କ ଦ୍ୱାରା ଲକ୍ଷ୍ମୀ କବି ଭାରତ, ସାଲ୍ୱ କବିଙ୍କର ଦ୍ୱାରା ସାଲ୍ୱ ଭାରତ ଗ୍ରନ୍ଥ ମଧ୍ୟ ରଚିତ ଏବଂ କନକ ଦାସଙ୍କର ଦ୍ୱାରା ନଳଚରିତ କାବ୍ୟ ରଚିତ ହୋଇଛି। ଲକ୍ଷ୍ମୀସା କବି ଜୈମିନୀ ଭାରତ, ଯାହାକି କନ୍ନଡ଼ ଭାଷା ରଚନା କରିଛନ୍ତି। ପୁଣି କୃଷ୍ଣରାଜା ବାଣୀବିଳାସ ନାମରେ ଗୋଟିଏ ଗଦ୍ୟ ମହାଭାରତ ଗ୍ରନ୍ଥ କନ୍ନଡ଼ ଭାଷାରେ ରଚିତ ହୋଇଛି ଏବଂ ଯକ୍ଷଗାନ ନାମରେ ମଧ୍ୟ ଏକ ନାଟକ ଏହି ମହାଭାରତର କଥାବସ୍ତୁକୁ ଆଧାର କରି ରଚନା କରାଯାଇଛି। ମାଲାୟାଲମ ସାହିତ୍ୟ, ନଳଚରିତମ, ଯାହାକି ଉନାଇଙ୍କ ଦ୍ୱାରା ରଚିତ, ଉତ୍ତରା ସ୍ୱୟଂବରମ, ଯାହାକି ଇରାନମାନ ଥାମ୍ପିଙ୍କର ଦ୍ୱାରା ରଚିତ ଏବଂ କୀଚକବଦ୍ଧ ମଧ୍ୟ ଇରାନମାନ ଥାମ୍ପିଙ୍କର ଦ୍ୱାରା ରଚିତ। ଏଥିରେ ମହାଭାରତର ଉପାଖ୍ୟାନକୁ ଆଧାର କରି ରଚନା କରାଯାଇଛି। ସେହିଭଳି ଥୋତ୍ତକରୁ ଇକ୍କାବମାଙ୍କର ସୁଭଦ୍ରା ଜୁନାମ, ଏ ପି ଚେଲପାନ ନାୟରଙ୍କର ଦ୍ୱାରା କର୍ଣ୍ଣନ ଏବଂ ମହାକବି ଭଲରଙ୍କ ଦ୍ୱାରା ଅମ୍ବା, କେ ଏମ୍ ପାନିଙ୍କର ଦ୍ୱାରା ଭାସ୍ମାର, ଚିନଂ ପୂଜା କୃଷ୍ଣନ ପିଲାଇଙ୍କର ଦ୍ୱାରା ଦେବଯାନୀ ପ୍ରଭୃତି ମହାଭାରତର ଅନୁସରଣ। ପ୍ରଥମେ ଗୁଜୁରାଟୀ କବି ଜଣେ ଥିଲେ ନାକର, ଯିଏକି ମହାଭାରତର କେତୋଟି ପର୍ବକୁ ନେଇକି ଅନୁବାଦ କରିଥିଲେ। ତାଙ୍କ ପରେ ଆସିଲେ କବି ପ୍ରେମାନନ୍ଦ, ଯିଏକି ଗୁଜୁରାଟୀ ଭାଷାରେ ମହାଭାରତକୁ ସମ୍ପୂର୍ଣ୍ଣ ଭାବରେ ଅନୁବାଦ କରିଦେଲେ। ତାପରେ ସେ ଚନ୍ଦ୍ରହାସାଖ୍ୟାନ, ଦ୍ରୌପଦୀ ସ୍ୱୟଂବର, ନଳାଖ୍ୟାନ, ଦ୍ରୌପଦୀ ହରଣ, ସୁଭଦ୍ରା ହରଣ ପ୍ରଭୃତି କେତୋଟି ଗ୍ରନ୍ଥ ରଚନା କଲେ, ଯାହାକି ମହାଭାରତର ବିଷୟବସ୍ତୁ ଉପରେ ଆଧାରିତ। ପଞ୍ଚଦଶ ଶତାବ୍ଦୀରେ ମଧ୍ୟ ଗୁଜୁରାଟୀ କବି ଭାଲନ ନଳାଖ୍ୟାନ, ଦୁର୍ବାସାଖ୍ୟାନ ଏ ଦୁଇଟି କାବ୍ୟ ରଚନା କରିଥିଲେ। କବି ପ୍ରେମାନନ୍ଦଙ୍କର ପୁତ୍ର ଜଣେ ଥିଲେ, ଯାହାଙ୍କର ନାମ ହେଉଛି କ'ଣ ନା ବଲ୍ଲଭ। ବଲ୍ଲଭ ଦୁଃଶାସନ ରୁଧିର ପାନାଖ୍ୟାନ ଗୋଟିଏ କାବ୍ୟ ଏବଂ ଯୁଧିଷ୍ଠିର ବୃକୋଦରାଖ୍ୟାନ ଏ ଦୁଇଟି କାବ୍ୟ ରଚନା କରିଥିଲେ। କବି ପ୍ରେମାନନ୍ଦଙ୍କର ଜଣେ ଶିଷ୍ୟ ମଧ୍ୟ ଥିଲେ, ଯିଏକି ରତ୍ନେଶ୍ୱର। ସେ ରଚନା କରିଥିଲେ ଶିଶୁପାଳ ବଧ କାବ୍ୟ, ଯାହାକି ଗୁଜୁରାଟୀ ଭାଷାରେ ରଚନା ହୋଇଛି। ପୁଣି ଅଷ୍ଟାଦଶ ଶତାବ୍ଦୀରେ ଗୁଜୁରାଟୀ କବି ଶ୍ୟାମଳ ଭଟ୍ଟ ଦ୍ରୌପଦୀ ବସ୍ତ୍ରହରଣ ରଚନା କରିଥିଲେ ଏବଂ ନାନାଲାଲ କୁରୁକ୍ଷେତ୍ର ନାମରେ ଗୋଟିଏ କାବ୍ୟ ମଧ୍ୟ ରଚନା କରିଥିଲେ। ପୁଣି ଲୀଳାବତୀ ମୁନ୍ସି, ଯିଏକି ରେଖାଚରିତ ନାମରେ ଗୋଟିଏ କାବ୍ୟ ରଚନା କରିଥିଲେ। ଏହି ରେଖା ଚରିତ୍ରଟି କିଏ ନା ଯାଜ୍ଞସେନୀ ବା ଦ୍ରୌପଦୀଙ୍କ ଚରିତ୍ରକୁ ସେଠାରେ ନିଆଯାଇ ମୁଖ୍ୟ ଚରିତ୍ର ଭାବରେ ନିଆଯାଇ ଗୋଟିଏ ରଚନା କରାଯାଇଛି। ଏବଂ ପରେ ପରେ ବଟୁଭାଇ ଲାଲ ଭାଇ ଉମାର ବଦଆ, ଯିଏକି ରଚନା କରିଥିଲେ ମତ୍ସ୍ୟଗନ୍ଧା ଆନେ ଗାଙ୍ଗେୟ ଗୋଟିଏ ଏକାଙ୍କିକା ରଚନା କରିଥିଲେ। ଏବଂ ଆମେ ଦେଖିବା ଓଡ଼ିଆ ସାହିତ୍ୟରେ ମଧ୍ୟ ଆଉ ଗୋଟିଏ ମହାଭାରତୀୟ ଶୈଳୀକୁ, ମହାଭାରତର ଚରିତ୍ରକୁ ନେଇ ଗୋଟିଏ କାବ୍ୟ ରଚନା କରାଯାଇଥିଲା, ବା କ୍ଷମା କରିବେ, କାବ୍ୟ ନୁହେଁ, ଗୋଟିଏ ଉପନ୍ୟାସ ରଚନା କରାଯାଇଥିଲା, ଯାହାର ନାମ ହେଉଛି ଯାଜ୍ଞସେନୀ, ଯାହାକି ପ୍ରତିଭା ରାୟଙ୍କର ଦ୍ୱାରା ରଚିତ। ଏହା ମଧ୍ୟ ମହାଭାରତୀୟ ବା ମହାଭାରତର ବିଶେଷ ପ୍ରଭାବ ପଡ଼ିଛି ଏହିସବୁ ଯେଉଁ ସାହିତ୍ୟ ଗୁଡ଼ା ଆମେ ବା ସାହିତ୍ୟ କୃତି ଆମେ ଆଲୋଚନା କଲେ, ଏ ସମସ୍ତ ସାହିତ୍ୟ କୃତି ଉପରେ ମହାଭାରତର ବିଶେଷ ଭାବରେ ପ୍ରଭାବ ଗୁଡ଼ା ପଡ଼ିଛି। ତେବେ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।